ଚାଲନ୍ତୁ ଆଜି ଦେଖିନେବା ମଟନ୍ର ଗୋଟେ ଟେଷ୍ଟି ରେସିପି। ଆଜି ଏ ରେସିପିକୁ ମୁଁ ଅଳ୍ପ ତେଲ ଆଉ ଅଳ୍ପ ମସଲାରେ ଆପଣମାନଙ୍କୁ ବନେଇକି ଦେଖିବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଏଠି ମୁଁ ଆଳୁ ଗୁଡ଼ାକୁ, ଏଠି ଦେଖନ୍ତୁ, ମୁଁ ପିଲ୍ କରିସାରିଛି। ତାକୁ ଭଲ କରି ଧୋଇ ସାରିଲା ପରେ ଏଠି ଗୋଟେ କଢ଼ାରେ ମୁଁ ସୋରିଷ ତେଲକୁ ଭଲ କରି ଗରମ କରିସାରିଲା ପରେ ଏଠି ମୁଁ ଆଳୁ ଗୁଡ଼ାକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ା ଏଇଠି ଫ୍ରାଏ ହେଇସାରିଛି। ମୁଁ ଏଠି ଆଳୁ ଗୁଡ଼ାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବି। ଯେହେତୁ ମୁଁ ଏଠି ମଟନ୍ ଝୋଳ ବନାଉଛି, ତ ମଟନ୍ ଝୋଳରେ ତ ଆଳୁ ହେଉଛି କମ୍ପଲସରି, ଆଳୁ ନ ପକାଇଲେ ଭଲ ଲାଗେନି। ତ ଏଠି ମୁଁ ସେଇ ସେମ୍ ତେଲରେ ମୁଁ ଅଧା ଚାମଚ ଜିରା ଆଉ 2ଟା ତେଜପତ୍ର ଦେଇକି ଏଠି ମୁଁ କିଛି ସମୟ ଏଠି 10 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ତାପରେ ଏଠି ବଡ଼ ସାଇଜ୍ର ଗୋଟେ ପିଆଜକୁ ବହୁତ ମାନେ ପତଳା ପତଳା କରି ସ୍ଲାଇସ୍ କରିକି ମୁଁ ଏଠି କାଟିକି ଦେଇଦେବି। ଆକୁ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଫ୍ରାଏ କରିନେବି। ଏଠି କୁକିଂ ପ୍ରୋସେସଟାକୁ ଟିକେ ଶୀଘ୍ର କରିବା ପାଇଁ ମୁଁ ଏଠି ଲୁଣ ଟିକେ ଦେଇଦେବି, ଅଧା ଚାମଚ ଲୁଣ ଦେଇକି। ଏଠି ଦେଖନ୍ତୁ, ଲୁଣ ଦେବା କାରଣରୁ ଏଠି ପିଆଜ ଗୁଡ଼ା ବହୁତ ଶୀଘ୍ର ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପିଆଜ ଗୁଡ଼ା ବହୁତ ଭଲ କରି ଏଠି ଫ୍ରାଏ ହେଇସାରିଛି। ଏବେ ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି ଚର୍ବି ସାଙ୍ଗରେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମଟନ୍ ଗୁଡ଼ାକୁ ଧୋଇ ଦେଇକି ଏଠି ମୁଁ ଦେଇଦେଇଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଉଛି, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଏଠି ମୁଁ 3 ଟି ସ୍ପୁନ୍ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଉଛି। ଆପଣମାନେ ନିଜ ରାଗ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ତାପରେ ମୁଁ ଏଠି ଦେଇଦେବି ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଏଠି ଧନିଆ ପାଉଡ଼ର। ଏଠି କଲର୍ ପାଇଁ ମୁଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆଉ ଯେହେତୁ ଏଇଟା ହେଉଛି ମଟନ୍ ରେସିପି, ତ ମୁଁ ଏଠି ଏଭରେଷ୍ଟର ଗୋଟେ ଚାମଚ ଏଠି ମିଟ୍ ମସଲା ଦେଇଛି। ତାପରେ ଏଠି ଫ୍ଲେମ୍ଟା ପୁରା ଲୋ ରଖିକି ଏଠି ମୁଁ ମସଲା ଗୁଡ଼ାକୁ ମାଂସ ସାଙ୍ଗରେ ପୁରା ମିକ୍ସ କରିନେବି ଭଲ କରିକି। ଏଠି ଯେହେତୁ ପାଣି ଦିଆହେଇନି, ତ ଫ୍ଲେମ୍ଟା ପୁରା ଲୋ ରଖିଦେବେ, ନହେଲେ ମସଲା ଗୁଡ଼ା ସବୁ ତଳେ ଲାଗିଯିବ। ଆଉ ଏଇଟା ତ ନନଷ୍ଟିକ୍ ପ୍ୟାନ୍ ନୁହଁ, ତ ଏଠି ଫ୍ଲେମ୍ଟା ମୁଁ ପୁରା ଲୋ ରଖିଦେଇଛି। ଏଠି ଦେଖନ୍ତୁ, ମିକ୍ସ କରିଦେଇଛି ପୁରା ଭଲ କରିକି ମଟନ୍ ମସଲା ସାଙ୍ଗରେ। ତାପରେ ଏଠି ମୁଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି କଭର୍ କରିକି ପୁରା 10 ସେକେଣ୍ଡସ୍, 10 ମିନିଟ୍ସ ପାଇଁ ପୁରା କୁକ୍ କରିନେବି। ଏଠି ଦେଖନ୍ତୁ, ପୁରା ମସଲା ଗୁଡ଼ା ଭଲସେ କଷି ହେଇସାରିଛି। ଆଉ ଦେଖି ବି ପାରୁଥିବେ ଆପଣମାନେ, ମୁଁ ଏଠି ବେଶୀ କିଛି ମସଲା ମୁଁ ମାଂସରେ ବେଶୀ ଦେଇନି। ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ଏଇ ରେସିପିକୁ ଘରେ ଦେଖିବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ବହୁତ ହି ସିମ୍ପଲ୍ ରେସିପି ଆଉ ପୁରା ବେସିକ୍ ମସଲାରେ ହିଁ, ଘରେ ଯେଉଁ ମସଲା ଥିଲା ସେଇ ମସଲାକୁ ହିଁ ମୁଁ ୟୁଜ୍ କରିକି ମଟନ୍ ରେସିପିକୁ ରେଡ଼ି କରିଛି। ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ଦେଖିବେ, ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ମାଂସ ଗୁଡ଼ା ଗୋଳେଇ ସାରିଲା ପରେ ମୁଁ ଏଠି ଗରମ ପାଣି 2 କପ୍ ଭଳି ଗରମ ପାଣି ମୁଁ ଏଠି ଦେଇଦେବି। ଆପଣମାନେ ଏଠି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ମାଂସର ଟେଷ୍ଟଟା ପୁରା ଇଣ୍ଟାକ୍ଟ ରହିବ, ଥଣ୍ଡା ପାଣି ଦେଲେ ପୁରା ମାଂସର ଟେଷ୍ଟଟା ଖରାପ ଲାଗିବ। ତ ଏଠି ମୁଁ ଗରମ ପାଣି 2 କପ୍ ଗରମ ପାଣି ଦେଇ ସାରିଲା ପରେ ତାପରେ ମୁଁ ଏଠି ଭଲ କରି ପୁଣି ଥରେ ମିକ୍ସ କରିନେବି। ତାପରେ ଏଠି ପୁଣି ଥରେ କଭର୍ କରିକି ମାଂସ ମାନେ ମଟନ୍ ସିଝିଲା ଯାଏଁ ଆକୁ କୁକ୍ କରିନେବି। ଏଠି ପୁରା ଫ୍ଲେମ୍ଟା ଲୋ ହିଁ ରଖିଥିବେ। ତାପରେ ଏଇଠି ଦେଖନ୍ତୁ, ମାଂସ ପୁରା ମୋତେ ଏଇଠି ମାଂସକୁ କୁକ୍ କରିବା ପାଇଁ ପୁରା 45 ମିନିଟ୍ସ ଲାଗିଲା। ଏଠି 45 ମିନିଟ୍ସ ପରେ ଯଦି ଆପଣମାନଙ୍କୁ ଲାଗିଲା କି ମାଂସରେ ଝୋଳ କମିଯାଉଛି, ପାଣି ଟିକେ କ୍ୱାଣ୍ଟିଟି କମିଯାଇଛି, ତ ଆପଣମାନେ ଏଠି ପାଣି ମଝିରେ ମଝିରେ ଆଡ଼୍ କରୁଥିବେ, କିନ୍ତୁ ଗରମ ପାଣି ହିଁ ଆଡ଼୍ କରିବେ। ତାପରେ ମୁଁ ଯେଉଁ ଆଳୁ ଗୁଡ଼ାକୁ ଫ୍ରାଏ କରିକି ରଖିଥିଲି, ତାକୁ ବି ଦେଇଦେବି। ଏଠି ମାଂସ ପୁରା 80% କୁକ୍ ହେଇସାରିଛି। ତାପରେ ଆଳୁ ଦେଲା ପରେ ମୁଁ ଏଠି ବାକି 20%ଟା ଏଠି କୁକ୍ କରିନେବି। ତାପରେ ଏଇଠି ଦେଖନ୍ତୁ, ମାଂସକୁ ପୁରା ମୋତେ ଏଇଠି ଟୋଟାଲ୍ ଲାଗିଲା 50 ମିନିଟ୍ସ କୁକ୍ କରିବା ପାଇଁ। ତାପରେ ଏଠି ମାଂସ ଆଉ ଆଳୁ ବି ଭଲସେ ସିଝି ଯାଇଛି। ତାପରେ ଏଥର ଆକୁ ଫିନିଶ୍ କରିବା ପାଇଁ ମୁଁ ଅଧା ଚାମଚ ଏଠି ଗରମ ମସଲା ଦେଇଦେଉଛି। ତାକୁ ଏଠି ଭଲ କରି ଗୋଳେଇ ନେବି। ପୁଣି ତାକୁ କଭର୍ କରିକି ଏଠି ଫ୍ଲେମ୍ଟା ପୁରା ବନ୍ଦ କରିଦେବି। ତାପରେ ରେଡ଼ି ହେଇଯିବ ଆମର ମଟନ୍ ଝୋଳ ରେସିପି। ତ ଦେଖିଲେ ତ କେତେ ସିମ୍ପଲ୍ ରେସିପି। ଆଉ ମୁଁ ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଟ୍ରାଏ କରିକି ଦେଖିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।